ବଲିଉଡ୍‌ରେ ଅନସ୍କ୍ରିନ୍ ରୋମାନ୍ସ କରିବେ ଓଡ଼ିଆ କପଲ୍। ବି ଟାଉନ୍ର ହଟ୍ ପ୍ରଡ୍ୟୁସର ଡିରେକ୍ଟର ରାମଗୋପାଳ ବର୍ମାଙ୍କ ନୂଆ ଫିଲ୍ମ ଥ୍ରିଲରରେ ଅପ୍ସରା ରାନୀଙ୍କ ପରେ ଏବେ ଆଉ ଜଣେ ଓଡ଼ିଆଙ୍କୁ ସୁଯୋଗ ମିଳିଛି। ନବରଙ୍ଗପୁରର ହ୍ୟାଣ୍ଡସମ୍ ରକ୍ କାଚିଙ୍କୁ ରାମୁ ଅପ୍ସରାଙ୍କ ବିପକ୍ଷରେ କାଷ୍ଟିଂ କରିବେ। ଉଭୟ ଅପ୍ସରା ରାନୀ ଓ ରକ୍ କାଚି ଖୁବ୍ ଟ୍ୟାଲେଣ୍ଟେଡ୍ ବୋଲି ନିଜେ ରାମୁ ଟ୍ୱିଟ୍ କରି କହିଛନ୍ତି। ଦୁହିଁଙ୍କର ହଟକେ ଅନ୍ଦାଜର କିଛି ଫଟୋକୁ ବି ରାମଗୋପାଳ ତାଙ୍କ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ରାମଗୋପାଳ ଟ୍ୱିଟ୍ କରି ଲେଖିଛନ୍ତି, ଥ୍ରିଲର ପାଇଁ ଥ୍ରିଲିଂ ଫଟୋସୁଟ୍ ହୋଇଛି। ଏହି ଫଟୋରେ ଖୁବ୍ ବୋଲ୍ଡ ଲାଗୁଛନ୍ତି ଉଭୟ ଅପ୍ସରା ଓ ରକ୍। ଲାଗୁଛି ରିଲିଜ୍ ହେବା ପରେ ଥ୍ରିଲର ବକ୍ସ ଅଫିସରେ ଚହଳ ପକାଇଦେବ ଆଉ ପରଦାରେ ନିଆଁ ଲଗାଇଦେବେ ଦୁଇ ଓଡ଼ିଆ ହଟ୍ କପଲ୍। ଅନ୍ୟ ଏକ ଟ୍ୱିଟ୍ କରି ରାମୁ ଲେଖିଛନ୍ତି ଯେ ସେ ରକ୍ ଓ ଅପ୍ସରାଙ୍କ ଭଳି ଅଧିକରୁ ଅଧିକ ଅଭିନେତା ଓ ଅଭିନେତ୍ରୀଙ୍କୁ ଦେଖିବାକୁ ଚାହୁଁଛନ୍ତି। ରାମଗୋପାଳ ବର୍ମାଙ୍କ କ୍ୟାମ୍ପରେ ସୁଯୋଗ ପାଇ ସୋସିଆଲ ମିଡିଆରେ ରାତାରାତି ସେନ୍ସେସନ୍ ପାଲଟିଥିଲେ ଓଡ଼ିଆ ଝିଅ ଅପ୍ସରା ରାନୀ। ନବରଙ୍ଗପୁରର ରକ୍ ବି ଆଗକୁ ରାଜ କରିବାର ସମସ୍ତ ସମ୍ଭାବନା ରଖିଛନ୍ତି। ଓଡ଼ିଆ ପୁଅ ରକ୍ କାଚି ମଧ୍ୟ ଟ୍ୱିଟ୍ କରି ତାଙ୍କୁ ସୁଯୋଗ ଦେଇଥିବାରୁ ରାମୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସଫଳତାକୁ ସେ ଶବ୍ଦରେ ବର୍ଣ୍ଣନା କରିପାରିବେ ନାହିଁ ବୋଲି ଲେଖିଛନ୍ତି। କିଛିଦିନ ତଳେ ଅପ୍ସରାଙ୍କୁ ନେଇ ରାମଗୋପାଳ ବର୍ମା କରିଥିବା ଏକ ଟ୍ୱିଟ୍ରୁ ବିବାଦ ସୃଷ୍ଟି ହୋଇଥିଲା। ଏଥିରେ ଓଡ଼ିଶାର ଇଂରାଜୀ ବନାନ ଭୁଲ ଥିଲା। ତା ସହିତ 1999 ମହାବାତ୍ୟା ପରଠାରୁ ସେ ଓଡ଼ିଶା ବିଷୟରେ କିଛି ଜାଣିନଥିବା ଲେଖିଥିଲେ। ଏହାକୁ ନେଇ ଅନେକ ଓଡ଼ିଆ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ କିନ୍ତୁ ରାମୁ ଅନ୍ୟ ଏକ ଟ୍ୱିଟ୍ କରି ଓଡ଼ିଶାକୁ ପ୍ରଶଂସା କରିଥିଲେ। କେହି କେହି କହୁଛନ୍ତି ନିଜ ଫିଲ୍ମର ପ୍ରଚାର ପାଇଁ ଏହା ରାମୁଙ୍କର କୁଆଡ଼େ ଏକ କୌଶଳ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।